କଟକ ତ୍ରିଶୁଳିଆର ସୁବାଷ ସେତୁ ଉପରେ ଅଜଣା ସ୍କୁଟି। ଭୋରରୁ ବ୍ରିଜ ଉପରେ ଚାବି ଲାଗିଥିବା ଅବସ୍ଥାରେ ଏକ ନାଲି ରଙ୍ଗର ସ୍କୁଟି ଥୁଆ ହୋଇଛି। ସ୍କୁଟି ପାଖରେ ରହିଛି ଚପଲ, ଯାହାକୁ ନେଇ ସନ୍ଦେହ ବଢ଼ିଛି। କେହି ଗାଡ଼ି ରଖି ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏହି ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଏ ଓ କାହିଁକି ବ୍ରିଜ ଉପରେ ସ୍କୁଟି ରଖିଲା? ସମ୍ପୃକ୍ତ ଆରୋହୀ ଗଲେ କୁଆଡ଼େ? ସ୍କୁଟି ଆରୋହୀଙ୍କ କୌଣସି ଖୋଜ ଖବର ନାହିଁ। ନଦୀରେ ବି ଅଧିକ ପାଣି ଥିବାରୁ କିଛି ଜଣାପଡୁନି। ଘଟଣାସ୍ଥଳରେ ମର୍କତନଗର ଥାନା ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ସ୍କୁଟି କାହାର ସ୍ପଷ୍ଟ ହୋଇଛି। ସ୍କୁଟି କଟକ ଓଡ଼ିଆ ବଜାରର ଜଣେ ମହିଳାଙ୍କର, ତାଙ୍କ ନାଁ ହେଉଛି ମମତା ସାହୁ। କିନ୍ତୁ ମମତା ସାହୁ ଏଠି ସ୍କୁଟି ରଖି ଗଲେ କୁଆଡ଼େ? କାରଣ ସ୍କୁଟିରେ ଚାବି ବି ଲାଗିଛି ଏବଂ ଚପଲ ବି ଥୁଆଯାଇଛି। ତ ମମତା ସାହୁଙ୍କର ବୋଲି ଏକଥା ସ୍ପଷ୍ଟ ହେଉଛି। କିନ୍ତୁ ଗାଡ଼ି ମମତା ସାହୁ ଚଳାଉଥିଲେ ନା ଆଉ କିଏ ଚଲାଉଥିଲେ, ସେ କଥା ମଧ୍ୟ ସ୍ପଷ୍ଟତା ଆସିବାର ଅଛି। ଏବଂ ପୋଲିସ ଯାହାକୁ ନେଇ ଅଧିକ ଛାନଭିନ ମଧ୍ୟ ଆରମ୍ଭ କରିସାରିଛି। ନଦୀରେ ପାଣି ବର୍ତ୍ତମାନ ଆମେ କହିପାରିବା ନଦୀ ପୂର୍ଣ୍ଣ ଗର୍ଭା ରହିଛି ଏବଂ ତା ଭିତରେ କିଛି ବି ସନ୍ଦେହ କରାଯାଉଛି। ଏବଂ ଯଦିଓ ପ୍ରତ୍ୟକ୍ଷଦର୍ଶୀ କେହି କିଛି ଦେଖି ନାହାନ୍ତି, କିନ୍ତୁ ସ୍କୁଟିକୁ ଏଇଭଳି ଅବସ୍ଥାରେ ଛାଡ଼ି କିଏ ଚାଲି ଯାଇଛନ୍ତି। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଯେ ସ୍କୁଟିଟି ଓଡ଼ିଆ ବଜାରର ମମତା ସାହୁଙ୍କର। କଟକ ତ୍ରିଶୁଳିଆର ସୁବାଷ ସେତୁ ଉପରେ ଅଜଣା ସ୍କୁଟି। ଭୋରରୁ ବ୍ରିଜ ଉପରେ ଚାବି ଲାଗିଥିବା ଅବସ୍ଥାରେ ଏକ ନାଲି ରଙ୍ଗର ସ୍କୁଟି ଥୁଆ ହୋଇଛି। ସ୍କୁଟି ପାଖରେ ରହିଛି ଚପଲ, ଯାହାକୁ ନେଇ ସନ୍ଦେହ ବଢ଼ିଛି। କେହି ଗାଡ଼ି ରଖି ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏହି ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମ ସହ ଲାଇଭ୍ ରହିଛନ୍ତି ତ୍ରିଶୁଳିଆରୁ ସହଯୋଗୀ ପ୍ରଭାତ ବିଷୋୟୀ। ପ୍ରଭାତ, ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ, ସ୍କୁଟି ମାଲିକଙ୍କ ତ ପରିଚୟ ମିଳିଛି, କିନ୍ତୁ ଏ ସ୍କୁଟି କିଏ ଚଲାଉଥିଲେ, ଗାଡ଼ିର ମାଲିକ ନା ଆଉ କିଏ ଚଲାଉଥିଲେ, ସେ ଗଲେ କୁଆଡେ, ଏ ବାବଦରେ ପୋଲିସ କିଛି ସ୍ପଷ୍ଟ କଲାଣି କି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସବୁ କଥା ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି ଶ୍ରୀଦା। ସ୍କୁଟିଟି ଯଦି ଆମେ କହିବା ନୂଆବଜାର ଅଞ୍ଚଳର ଜଣଙ୍କର ଏବଂ ସ୍କୁଟିଟି ଚଲାଉଥିଲେ ମମତା ସାହୁ ବୋଲି ଜଣେ ମହିଳା ଏବଂ ତାଙ୍କ ପରିବାର ଲୋକଙ୍କର କହିବା କଥା, ଦେଖନ୍ତୁ ଇଏ ବର୍ତ୍ତମାନ ଯେଉଁ ବ୍ରିଜ ରହିଛି ଯେ ଇଏ ହେଉଛି ତ୍ରିଶୁଳିଆ ବ୍ରିଜ ଏବଂ ତ୍ରିଶୁଳିଆ ବ୍ରିଜ ଏଇ ଜାଗାରେ ହିଁ ସ୍କୁଟିଟି ରହିଥିଲା। ତା ସହିତ ସ୍କୁଟିରେ ଚାବି ମଧ୍ୟ ଲାଗିଥିଲା, ପାଖରେ ମଧ୍ୟ ଗୋଟିଏ ଚପଲ ଥୁଆ ହେଇଥିଲା ଏବଂ ଭୋରୁ ଭୋରୁ ଯେଉଁମାନେ ଆସନ୍ତି ଏଇ ବ୍ରିଜ ଉପରେ ସେମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିଲା ପରେ ସ୍କୁଟି ନମ୍ବରରୁ ଯାଞ୍ଚ କରାଯାଇଥିଲା। ଜଣାପଡ଼ିଥିଲା ଯେ ସ୍କୁଟିଟି ଓଡ଼ିଆ ବଜାର ଅଞ୍ଚଳର ଏବଂ ସ୍କୁଟିର ମାଲିକ କିଏ ତାଙ୍କୁ ମଧ୍ୟ ଠାବ କରାଯାଇଥିଲା ଏବଂ ତାଙ୍କ ପରିବାର ଲୋକେ ମମତା ସାହୁ ଯିଏ ରହିଛନ୍ତି ଗୋଟିଏ ଘରୋଇ ସ୍କୁଲରେ ସିଏ ପାଠ ପଢ଼ାନ୍ତି, ଯଦି ଆମେ କହିବା ତାହେଲେ ଷ୍ଟାଡିୟମ ଅଞ୍ଚଳରେ। ଏବଂ ପରିବାର ଲୋକ କହିବା କଥା ଯେ ମମତା ସାହୁ ଜଣକ ଆଜି ଭୋର ଭୋର ତାଙ୍କର ସ୍କୁଟି ନେଇ ଘରୁ ଆସିଥିଲେ ଏବଂ କେଉଁଆଡ଼େ ଯାଇଥିଲେ କୌଣସି ପରିବାର ଲୋକ ଜାଣିନଥିଲେ। ପରିବାର ଲୋକ ମଧ୍ୟ ଖୋଜାଖୋଜି କରୁଥିଲେ, କିନ୍ତୁ ହଠାତ୍ ପୋଲିସଠୁ ଖବର ପାଇଲେ ଯେ ଏମିତି ଗୋଟିଏ ସ୍କୁଟି ଏବଂ ଚପଲ ଏବଂ ତା ସହିତ ମଧ୍ୟ ଚାବି ଲାଗିଛି ସ୍କୁଟିରେ ତ୍ରିଶୁଳିଆ ବ୍ରିଜ ଉପରେ ଥୁଆଯାଇଛି ଏବଂ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକ ଆସି ଦେଖିଲା ପରେ ସ୍କୁଟିକି ଚିହ୍ନଟ କରିଥିଲେ ଏବଂ ଚିହ୍ନଟ କଲା ପରେ ସମ୍ପୂର୍ଣ୍ଣ ଭାବରେ ଘଟଣା ସାମ୍ନାକୁ ଆସିଥିଲା। ଆପଣ ଯଦି ଦେଖିବେ, ଯାହାଙ୍କ କଥା କୁହାଯାଉଛି ମମତା ସାହୁ, ତାଙ୍କ ପରିବାର ଲୋକଙ୍କ ସହିତ ଆମେ କଥା ହେଉଥିଲୁ ଯେ ତାଙ୍କ ପାରିବାରିକ ସେମିତି କଳହ ନଥିଲା। ଗତକାଲି ମଧ୍ୟ ତାଙ୍କ ଘରେ ମଧ୍ୟ ଗୋଟିଏ ଶ୍ରାଦ୍ଧ ଉତ୍ସବ ଥିଲା, ସେଥିରେ ମଧ୍ୟ ସେ ସାମିଲ ହେଇଥିଲେ। କିନ୍ତୁ କ'ଣ ପାଇଁ ଏଭଳି ଘଟଣା ଘଟିଲା? ପ୍ରକୃତରେ ମମତା ସାହୁ ଜଣକ ପ୍ରକୃତରେ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ନାହିଁ। କିନ୍ତୁ ଏଇଠି ଗୋଟିଏ କଥା କହିବି ପୂଜା, ଯେ ଯେତେବେଳେ ନଦୀରେ ଭରା ପାଣି ଥାଏ, ଅର୍ଥାତ୍ ମୁଣ୍ଡଳିରେ ଯେତେବେଳେ 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ପ୍ରବାହିତ ହୁଏ, ସେତେବେଳେ କାଠଯୋଡ଼ି ମହାନଦୀରେ ଭରା ପାଣି ଥାଏ ଏବଂ ଯେଉଁମାନେ ବିଶେଷ କରିକି ଏଇଭଳି ଟେଣ୍ଡେନ୍ସିର ଲୋକ, ଏଇଭଳି ମାନସିକତାର ଲୋକ, ସେମାନେ ଗୋଟିଏ ସଫ୍ଟ ଟାର୍ଗେଟ କରନ୍ତି ଏଇ ବ୍ରିଜକୁ। କେବଳ ଏଇ ବ୍ରିଜ ନୁହେଁ, ଯଦି ଦେଖିବେ ମୁଣ୍ଡଳି କୁହନ୍ତୁ, ଜୋବ୍ରା କୁହନ୍ତୁ, ତା ସହିତ ନରାଜ କୁହନ୍ତୁ, ତ୍ରିଶୁଳିଆ କୁହନ୍ତୁ ଏବଂ ବିଶେଷ କରି କାଠଯୋଡ଼ି ଗୋପାଳପୁର ବ୍ରିଜ, ସେଇ ବ୍ରିଜକୁ ସଫ୍ଟ ଟାର୍ଗେଟ କରନ୍ତି। କାରଣ ପାଣି ଯେହେତୁ ଭରା ନଥାଏ, ଯଦି ସେମାନେ ଏଇ ଜାଗାରେ ସ୍କୁଟି ଥୋଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରନ୍ତି, ପାଣିକି ଦିଅନ୍ତି, ତାହେଲେ ବଞ୍ଚିବାର ସମ୍ଭାବନା ବହୁତ କମ୍। ଯଦି ପାଣି ନଥାଏ ନଦୀରେ, ତାହେଲେ ହୁଏତ ହାତ ଗୋଡ଼ ଭାଙ୍ଗି ଯାଇଥାଇପାରେ ଏବଂ ତା ସହିତ ମୃତ୍ୟୁର ମଧ୍ୟ ସମ୍ଭାବନା କମ୍ ଥାଏ ପାଣିରେ ବୁଡ଼ି। କିନ୍ତୁ ଇଏ ଯେଉଁ କଥା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ମମତା ସାହୁ ଜଣକ କୁଆଡ଼େ ଗଲେ। ତାଙ୍କ ପରିବାର ଲୋକ କହିବା କଥା ଯେ ସେମିତି କୌଣସି ପ୍ରକାର।
ଘରେ କିଛି ମନମାଳିନ୍ୟ ନଥିଲା, ଘରେ କିଛି ଗଣ୍ଡଗୋଳ ନଥିଲା, ଘରେ କିଛି କଳି ନଥିଲା ଏବଂ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ ଏବଂ ପ୍ରକୃତରେ କେଉଁଠି ଅଛନ୍ତି, ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ନଈକି ଡେଇଁଛନ୍ତି ଅବା ସେ କେଉଁ ଯାଇ କୁଆଡ଼େ ଚାଲି ଯାଇଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେଇନି। ଆମ ସହିତ ଜଣେ ଅଛନ୍ତି। ଆଜ୍ଞା, ଆପଣ କ'ଣ ହେବେ ତାଙ୍କର?
ମୁଁ ତା ଭାଇ।
ଆଚ୍ଛା, କ'ଣ ହେଇଥିଲା ଆକ୍ଚୁଆଲି?
ମୁଁ ଜାଣିନି, ମୁଁ ଖବର ପାଇଲି ଅବି ଆସିଲି।
ସେ କ'ଣ କରନ୍ତି କ'ଣ?
ଏ ଚାକିରି କରୁଛନ୍ତି ଜାଭିୟର ସ୍କୁଲରେ।
ଜାଭିୟର ସ୍କୁଲ। ଆଚ୍ଛା, ପାଖାପାଖି କେତେ ବର୍ଷ ହେଲା ଚାକିରି କଲେ?
12 ବର୍ଷ ଖଣ୍ଡେ ହବ।
ଆପଣ ତାଙ୍କ ଘର ଲୋକ ସହିତ କଥାବାର୍ତ୍ତା ହେଲେଣି, କ'ଣ କିଛି ପାରିବାରିକ ସମସ୍ୟା?
ଜାଣିନାହାନ୍ତି, କହୁନାହାନ୍ତି। ଆମେ ଅବି ଟଚରେ ନାହୁଁ। ମୁଁ ତା ମାଉସୀ ପୁଅ ହେବି। ଦୂରରୁ ଆଇଛି।
କ'ଣ ଦେଖୁଛନ୍ତି? ପାଣି ତ ନଦୀରେ ପ୍ରବଳ ଅଛି।
ମୁଁ ତ ଜାଣିନି କିଛି। ପାଠ
ସମ୍ପର୍କୀୟ ମଧ୍ୟ କହୁଛନ୍ତି ସେମିତି କିଛି ଜାଣିନାହାନ୍ତି, ପରିବାର ବି କହୁଛି ସେମିତି କୌଣସି ପାରିବାରିକ କଳହ ନଥିଲା। ତାହେଲେ ମମତା ସାହୁ ସ୍କୁଟି ରଖି ଗଲେ କୁଆଡେ, ଇଏ ବଡ ପ୍ରଶ୍ନ। ସନ୍ଦେହ ତ କରାଯାଉଛି ଯେ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ପୋଲିସ ତଦନ୍ତ ପରେ ହୁଏତ ଏସବୁ କିଛି ସ୍ପଷ୍ଟ ହେବ। ଧନ୍ୟବାଦ ପ୍ରଭାତ, ଆପଣଙ୍କ ସମସ୍ତ ସୂଚନା ପାଇଁ।